ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ପ୍ରେଜ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ଆର୍ ଗୋଟେ ନୂଆ ମାସରେ ପ୍ରଭୁ ଆମମାନଙ୍କୁ ଦେଖିବା ନିମନ୍ତେ, ପ୍ରବେଶ କରିବା ନିମନ୍ତେ ପ୍ରଭୁ ସାହାଯ୍ୟ କଲେ। ଅନେକ ଦୁଃଖ, ଅନେକ ସମସ୍ୟା, ଅନେକ ପ୍ରୋବ୍ଲେମ ଦେଶରେ ଜଗତରେ ଥିବା ବେଳେ ବି ଆମେ ଆଜି ସଦାପ୍ରଭୁଙ୍କ ଦୟା, ସଦାପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଆମେ ଏ 6 ମାସରେ ଆମେ ବଞ୍ଚିଛେ। ଆମେନ୍, ହାଲେଲୁୟା।
ହାଲେଲୁୟା।
ବର୍ଷ ଆରମ୍ଭ ହେଇ ଗୋଟେ ଆଧା ବର୍ଷ ଏ ମାସରେ ସରିବ। ପ୍ରଭୁଙ୍କୁ ଧନ୍ୟବାଦ। ଗଲା ମାସରେ ଅନେକ କଷ୍ଟ, ଦୁଃଖ, ସମସ୍ୟାକୁ ଆମେ ଦେଖିଅଛେ, କିନ୍ତୁ ସଦାପ୍ରଭୁ ଏହି ମାସରେ ବି ଆପଣମାନଙ୍କୁ ବାକ୍ୟ ଦ୍ୱାରା, ତାଙ୍କ ପ୍ରତିଜ୍ଞା ଦ୍ୱାରା ପ୍ରଭୁ ନିଶ୍ଚୟ ଚଲାଇବେ। ଆମେନ୍।
ଆମେନ୍।
ଆମେ ଦୟାକରି ଆମେ କାଢିବା ପ୍ରେରିତ ପୁସ୍ତକ 27, 27 ପର୍ବ 24।
ପାଉଲ, ଭୟ କର ନାହିଁ, କାଇସରଙ୍କ ସମ୍ମୁଖରେ ତୁମ୍ଭକୁ ଠିଆ ହେବାକୁ ହେବ। ଆଉ ଦେଖ, ତୁମ୍ଭର ସହଯାତ୍ରୀ ସମସ୍ତଙ୍କୁ ଈଶ୍ୱର ତୁମ୍ଭକୁ ଦାନ କରିଅଛନ୍ତି।
ପାଉଲ, ତୁମେ ଭୟ କର ନାହିଁ। ଆମେନ୍, ହାଲେଲୁୟା।
ହାଲେଲୁୟା।
ସଦାପ୍ରଭୁ ଏହି ମାସରେ ଆମ ମାନଙ୍କୁ ଦେଇଥିବା ଗୋଟେ ପ୍ରତିଜ୍ଞା, ତୁମେ ଭୟ କର ନାହିଁ। ଅନେକ ଆମର ଆଖିରେ, ଆମର ଦୃଷ୍ଟିରେ ଆମେ ଦେଖିଥିବା ପରିସ୍ଥିତିକୁ ଆମେ ଦେଖିଲେ ଅନେକ ବିଷୟ ଲାଗି ଆମ ମାନଙ୍କ ହୃଦୟରେ ଭୟ ବସି ଆସୁଛି। କଣ ଘଟିବ, ଏ ପ୍ରକାର ଖବର ଗୁଡାକ, ନ୍ୟୁଜ ଗୁଡାକ ଆମ ମାନଙ୍କ ପାଖରେ ଆସିକରି ପହଞ୍ଚୁଛି। ଦେଶରେ ମହାମାରୀ ଗୋଟେ ସାଇଡ କରୋନା, ଆର ଗୋଟେ ବିଷୟ ଦେଖିଲେ ପଙ୍କପାଳକ ମାନେ ସବୁ ଧାନକୁ ନାଶ କରି ଦେଶକୁ ନାଶ କରି ଆସୁଛି। ଆର ଦେଶର ସୀମାରେ ଯୁଦ୍ଧ, ଏ ପ୍ରକାର ଆର ଅନୀତି କାର୍ଯ୍ୟ, ଅଧର୍ମ କାର୍ଯ୍ୟ ଆର ଦିନକୁ ଦିନ ବଢି ଯାଉଛି। ଛୁଆମାନଙ୍କ ପ୍ରତି, ସ୍ତ୍ରୀ ଲୋକମାନଙ୍କ ପ୍ରତି ଘଟିଥିବା ଘଟଣା ବିରୋଧରେ ଦୁର୍ଘଟଣା ମାନେ ଅଧିକ ଅଧିକ ଘଟି ଯାଉଛି। ଏଇଟା ସବୁ ଶୁଣିଲେ କଣ ହେବ? ଲକଡାଉନରେ ଅନେକ ଲୋକ କାମ କରି ଯାଉନାହାନ୍ତି, ପଇସାର ଅସୁବିଧା, ଦରିଦ୍ର ଅବସ୍ଥା, ମୋର ଫ୍ୟୁଚର କଣ ହେବ ପରି ଭୟ ଅନେକ ଲୋକମାନଙ୍କୁ ମାଡ଼ି ବସିଲା। ଅಯ್ୟೋ, ଅନେକ ଲୋକ କରୋନାରେ ମରୁ ମରୁ ଏହି ଭୟରେ ଅନେକ ଲୋକ କଣ କରି ଯାଇଛନ୍ତି, ମରି ଯାଉଛନ୍ତି। ସଦାପ୍ରଭୁ ଆମମାନଙ୍କୁ ଦେଖିକରି ଗୋଟେ କଥା କହୁଛନ୍ତି, ଭୟ କର ନାହିଁ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
କାହିଁକି ପ୍ରତିଜ୍ଞା ଦେଇଥିବା ଈଶ୍ୱର ଏହି ବର୍ଷରେ କଣ ଥିବା ବେଳେ ବି ମୋର ମହିମାର ମଣ୍ଡଳୀକି ମୁଁ ଗୌରବାନ୍ୱିତ କରିବି। ହାଲେଲୁୟା।
ହାଲେଲୁୟା।
ମୋର ଗୌରବ ମନ୍ଦିରକୁ ମୁଁ ଗୌରବାନ୍ୱିତ କରିବି।
ଆମେନ୍।
ସେଥିପାଇଁ ସଦାପ୍ରଭୁ ଆମ ମାନଙ୍କୁ ପରିତ୍ୟାଗ କରିବେ ନାହିଁ। ତୁମେ କୌଣସି ବିଷୟରେ ମତେ ଭୟ କର ନାହିଁ, ତୁମର ଫ୍ୟୁଚର ମତେ ଭୟ କର ନାହିଁ, ମୋର ସେବା କଣ ହେବ ପରି ଭୟ କର ନାହିଁ। ଈଶ୍ୱର କହୁଛନ୍ତି, ପାଉଲ, ତୁମେ ଭୟ କର ନାହିଁ। ହାଲେଲୁୟା।
ହାଲେଲୁୟା।
କଣ ବି ଘଟୁ, ଏ ଜଗତରେ କଣ ବି ଘଟୁ, ତଥାପି ସଦାପ୍ରଭୁ ଆମ ମାନଙ୍କୁ କହୁଛନ୍ତି, ତୁମକୁ କିଛି ହେବ ନାହିଁ, ତୁମେ ଭୟ କର ନାହିଁ। କାରଣ ସଦାପ୍ରଭୁ କହୁଛନ୍ତି, ତୁମକୁ ସଦାପ୍ରଭୁ ଦୟା କରି ତୁମକୁ ରକ୍ଷା କରିବେ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. Paul ଏଇ ଜାଗାରେ ଏହି ବାକ୍ୟ ସଦାପ୍ରଭୁ ତାକୁ କହିବା ବେଳେ ସେ ପାଉଲ କେମିତି ପରିସ୍ଥିତିରେ ଥିଲା, ସେଟା ଆମେ ଟିକେ ଧ୍ୟାନ କରିବା। ଆପଣ ଯଦି ଆପଣଙ୍କ ଟାଇମ ଯଦି ମିଳିବ, ଆପଣ ପ୍ରେରିତ 27, 28 ର ପର୍ବ ପୁରା, 27 ପର୍ବ, 28 ପର୍ବ ଯଦି ଆପଣ ପଢିବା ବେଲେ ଆପଣ ଏହି ଘଟଣାକୁ, ଏହି କାର୍ଯ୍ୟକୁ ଆପଣ ବୁଝିପାରିବେ। Praise the Lord. ଏମାନେ ଗୋଟେ ଯାତ୍ରା ଯାଉଛନ୍ତି ପାଉଲ, ସେ ଯାତ୍ରାରେ ପବନ ତୁଫାନ ଆସିଲା। ସେ କେମିତି ପବନ ବୋଲି ପଢିବା, 27 14ରେ ଲେଖା ଅଛି, ପଢିବେ।
କିନ୍ତୁ ଅଳ୍ପ ସମୟ ଉତ୍ତାରେ ଯାହାକୁ ୟୁରୋକିଲୋ ବୋଲି କହନ୍ତି, ସେଇ ପ୍ରଚଣ୍ଡ ପବନ କୂଳରୁ ବହି ଆଘାତ କରିବାକୁ ଲାଗିଲା।
ଆଘାତ କରିବା ପାଇଁ ଲାଗିଲା। ଏବେ ଆମ ଦେଶରେ, ବିଶେଷ କରି ଓଡ଼ିଶା, ୱେଷ୍ଟ ବେଙ୍ଗାଲରେ ଗୋଟେ ତୁଫାନ, ଗୋଟେ ସାଇକ୍ଲୋନ ଗୋଟେ ଆସିଲା। ସେଟାକୁ କଣ ଅମ୍ଫାନ କରି ଦେଇଥିଲେ। ଏହି ତୁଫାନର ଗୋଟେ ନାଁ ଥିଲା, ବାଇବଲରେ ଲେଖା ଅଛି ୟୁରୋକିଲିଦୋନ, ୟୁରୋକିଲିଦୋନ ପରି ଗୋଟେ ନାଁ ଅଛି। ଏହି ତୁଫାନ ଏମାନେ ସେ ଯାତ୍ରା କରିଥିବା ବେଳେ, ସମୁଦ୍ରରେ ଜାହାଜରେ ଯାତ୍ରା କରିବା ବେଳେ ସେଟା କଣ ଆସି ସେମାନେ କାଶି କରି ବାଜିଲା। ଟିକେ ଚିନ୍ତା କରନ୍ତୁ, ଏ ଆମର ଅମ୍ଫାନଟା ଯଦି ଏତେ ନାଶ କରିଅଛି, କେତେ ବିଲ୍ଡିଂ ଗୁଡାକ, ଘର ଗୁଡାକ, ଅନେକ ଲୋକମାନେ ବିନାଶ ହେଇଯାଉଛନ୍ତି, ନାଶ ହେଇଯାଉଛନ୍ତି।
କାରଣ ସିଟି ଭିତରେ ଅନେକ ବିଲ୍ଡିଂ ମାନେ ଅଛି। ସେ ବିଲ୍ଡିଂ ପାଖରେ ସେ ହାୱାଟା ବାଜି କରି ତା ହାୱାର ସ୍ପିଡ ଟିକେ କମି ପାରେ, କିନ୍ତୁ ସମୁଦ୍ରରେ ସେ ପ୍ରକାର ନାହିଁ। ପୁରା ଖାଲି ଜାଗା, ପୁରା ସ୍ପିଡରେ ଆପଣଙ୍କୁ ଆସିକରି ସେଟା କଣ କରିବ? ଆପଣଙ୍କୁ ବାଧା କରିପାରେ। ସମୁଦ୍ରରେ ଏହି ପ୍ରକାର ଗୋଟେ ବଡ ପ୍ରୋବ୍ଲେମ, ସମସ୍ୟା, ଗୋଟେ ତୁଫାନ ଆସିକରି ସେମାନଙ୍କୁ ବାଜିଲା। ଅନେକ କଷ୍ଟ, ଅୟୋ ଆମେ ମରିଯିବୁ, ଏଇ ତୁଫାନରେ ଆମର ଜାହାଜ ଭାଙ୍ଗିଯିବ ପରି ସେମାନେ ଡରୁଥିଲେ। ସେଇଟା ମାତ୍ର ନାହିଁ, ଆର୍ କଣ ହେଲା ସେଠି ଲେଖା ଅଛି, ଦେଖନ୍ତୁ ଏ ପଦ ଆର 21 ପଦ।
ଅନେକ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ କି ନକ୍ଷତ୍ର ଦେଖା ନ ଯିବାରୁ,
ସୂର୍ଯ୍ୟ ବି ଦେଖାଇ ନାହିଁ, ନକ୍ଷତ୍ର ବି ସେମାନେ ଦେଖିଲେ ନାହିଁ।
ପୁଣି ଭୀଷଣ ଝଡ଼ ଲାଗି ରହିବାରୁ,
ଭୀଷଣ ଝଡ଼ ଲାଗି ରହିବାରୁ,
ଶେଷରେ ଆମ୍ଭମାନଙ୍କ ରକ୍ଷା ପାଇବାର ସମସ୍ତ ଆଶା ଦୂର ହେଲା।
ଆଶା ସବୁ ଦୂର ହେଲା।
ଆଉ ସମସ୍ତେ ଅନେକ ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲା ପରେ ପାଉଲ ସେମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ।
ହେଲା, ଏଠି ଲେଖା ଅଛି, ସେମାନେ ସୂର୍ଯ୍ୟ ଆର୍ ନକ୍ଷତ୍ର ଦେଖିଲେ ନାହିଁ। ସୂର୍ଯ୍ୟକୁ ନ ଦେଖିଲେ, ଦେଖନ୍ତୁ, ବେଶୀ ଦିନ ହେଲା ସୂର୍ଯ୍ୟକୁ ନାଇଁ ଦେଖିଲେ ବେଲେ କଣ ଭବିଷ୍ୟତ, କଣ କାଲି କଣ ହେଲା କି କିଛି ଦିଶୁ ନାହିଁ। ଇଆଡେ ଗୋଟେ ସମସ୍ୟା, ତୁଫାନ ଗୋଟେ ଆସୁଛି, ସେଟା ମାଡ଼ି ପଶୁଛି ସେମାନଙ୍କୁ। ଆଶା ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ, ତାଙ୍କର ଭବିଷ୍ୟତ ଦିଶୁ ନାହିଁ। ସୂର୍ଯ୍ୟକୁ ଦେଖିଲେ ତ, ନକ୍ଷତ୍ର ଦେଖିଲେ ତ ସେମାନେ କୁଆଡେ ଯାଉଛନ୍ତି, କଣ କରୁଛନ୍ତି ଜଣା ପଡିବ। ସବୁ ଅନ୍ଧକାର, ସବୁ ଅନ୍ଧକାର। ଅନେକ ଜୀବନର ଲୋକମାନଙ୍କ ଏ ପ୍ରକାର করে ଅଛନ୍ତି। କଣ କରିବୁ ଆମେ, କଣ ହେବ ଆମର ଜୀବନ? ପ୍ରୋବ୍ଲେମ ସରିବା ପରି ସରିଉ ନାହିଁ, ଅନ୍ଧକାର ହେଇଛି, ସୂର୍ଯ୍ୟ ବି ଦେଖିନାହିଁ, ନକ୍ଷତ୍ର ବି ଦେଖିନାହିଁ, ଆର ଝଡ଼ ବର୍ଷା ବି କମୁ ନାହିଁ, ବର୍ଷା ଉପରେ ବର୍ଷା ହେଇଯାଇଛି। ଆର ବି କଣ ସମସ୍ୟାରେ ଥିଲେ ସେ ପଢିବା 21ରେ ଆମେ ସେ ପୁନର୍ବାର ପଢନ୍ତୁ 21, 21ରେ।
ଆଉ ସମସ୍ତେ ଅନେକ ଦିନ ପର୍ଯ୍ୟନ୍ତ ଅନାହାରରେ ରହିଲା ପରେ
ଅନାହାରରେ ରହିଲେ। ନାଇଁ, ଏ ସମସ୍ୟା ଭିତରେ ସେମାନେ ଖାଇବିନି ବେଲେ କଣ ତାର ଅର୍ଥ କଣ? ପ୍ରଥମ ସମସ୍ୟା ଯୁଦ୍ଧ ଉପରେ ଯୁଦ୍ଧ, କାରଣ ହାୱା ସାମ୍ନାରେ ସେମାନେ ଯୁଦ୍ଧ କରୁଛନ୍ତି, ସେଟାକୁ ସମ୍ଭାଳି ପାରୁନାହିଁ, ଏତେ କଷ୍ଟ ଦୁଃଖ ସେମାନଙ୍କୁ। ତାପରେ ଅନ୍ଧାର ଅଛି, ସୂର୍ଯ୍ୟକୁ କିମ୍ବା କୌଣସି ଦେଖିନାହିଁ, ବର୍ଷା ବର୍ଷା ବର୍ଷା, ତାଙ୍କର ଭବିଷ୍ୟତ ସବୁ ଅନ୍ଧାର ହେଲା। ଦିବା ଶକ୍ତି ବି ପଳାଇ ଯାଉଛି। କାରଣ କଣ? ସେମାନେ ଖାଇ ନାହାନ୍ତି, ଭୋଜନ ମିଳୁନି। ପ୍ରିୟମାନେ, ଆଜି ଏପରି ଅନେକ ଅବସ୍ଥାରେ, ଏପରି ପରିସ୍ଥିତିରେ ଆପଣମାନେ ଯଦି ଅଛନ୍ତି କି, ମୋର ସମସ୍ୟା କେତେବେଳେ ସରିବ, କାହିଁକି ମୋର ଜୀବନରେ ଏ ପ୍ରକାର ଘଟିଲା, କାହିଁକି ମୋର ଗୋଟେ ସରିଲେ ଗୋଟେ ଆର୍ କାହିଁକି ତୁଫାନ ପରି ମୋର ଜୀବନରେ, ମୋର ପରିବାରରେ ଆସୁଛି ବୋଲି ଭାବୁଅଛନ୍ତି। ମୋର ଭବିଷ୍ୟତ କଣ, ମୁଁ କୁଆଡେ ଯିବି, ମୁଁ କଣ କରିବି, ମତେ ଦିଶୁନାହିଁ ପରି ଆପଣ ଦୁଃଖ କରୁଛନ୍ତି କି? ଅୟୋ, ଖାଇବା ଲାଗି ବି ମତେ ମିଳୁନାହିଁ, ଦରିଦ୍ର ଅବସ୍ଥା, ଦିବା ଶକ୍ତି ବି ଆସୁ ଆସୁ ମୋ ଠାରେ କମି ଯାଉଛି ବୋଲି ଭାବୁଛନ୍ତି କି? କଣ ଘଟିଲେ ବି ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ପାଇଁ ଆସୁଛି, ଭୟ କର ନାହିଁ। Hallelujah, hallelujah. ସମସ୍ତ ଦୁଃଖରେ ଅଛନ୍ତି, ସମସ୍ତେ ମରିଯିବ ପରି ଭାବୁଛନ୍ତି, କିନ୍ତୁ ଜଣେ ଲୋକ ମାତ୍ର ଛିଡା ହେଇକରି କଣ କହିଲେ? ସେଇ ସମସ୍ତ ଲୋକକୁ କହିଲେ, ଭୟ କର ନାହିଁ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ଏ ଜଗତରେ, ଆମର ଦେଶରେ କଣ ବି ଘଟୁ, ସବୁ କଣ ପରିସ୍ଥିତି ବି ହେଇଥାଉ, କିନ୍ତୁ ସଦାପ୍ରଭୁ ଆମମାନଙ୍କୁ ଛିଡା କରି ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ନିମନ୍ତେ, ଈଶ୍ୱରଙ୍କର ଲୋକମାନଙ୍କୁ ସାହସ କରିବା ନିମନ୍ତେ, ଆମେ ବାକ୍ୟ ଆମେ କହିକରି ଅନେକ ଲୋକମାନଙ୍କୁ ଉତ୍ସାହ ଦେବା ନିମନ୍ତେ, ଜୀବନ ଦେବା ନିମନ୍ତେ ସଦାପ୍ରଭୁ ଆପଣଙ୍କ ମଧ୍ୟେ ଛିଡା କରିବେ। ତୁମେ ଭୟ କର ନାହିଁ। ହାଲେଲୁୟା।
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 କାରଣ ଈଶ୍ୱର ଦୟା କରିବେ, ତାଙ୍କର ଦୟା ଦ୍ୱାରା ଆପଣ ଆର୍ ମୁଁ ରକ୍ଷା ପାଇବୁ। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
Praise the Lord. ଦେଶ ଭୟରେ ଥାଉ, ଦେଶରେ ଥିବା ଅନେକ ଲୋକମାନେ ଅಯ್ୟୋ ମତେ କରୋନା ଆସିକରି ମୁଁ ମରିଯିବି କିପରି, ସେମାନେ ଭୟରେ ଥାଉ। କିଏ କଣ ଅବସ୍ଥାରେ ଥିବା ବେଳେ ବି ମୁଁ କହିବି, ଆପଣ ଭୟ କରନ୍ତୁ ନାହିଁ, ସଦାପ୍ରଭୁ ଆପଣଙ୍କୁ ରକ୍ଷା କରିବେ।
ଆମେନ୍।
ଆମେନ୍। ପାଉଲ ସାହସରେ ଠିଆ ହେଇକରି କହୁଛନ୍ତି, ପ୍ରଚାର, କିଛି ହବ ନାହିଁ, ତୁମ ଭୟ କରନ୍ତୁ ନାହିଁ, ତୁମକୁ କିଛି ହବ ନାହିଁ। କାହିଁକି ପାଉଲ ଏ ପ୍ରକାର ତାକୁ ଏତେ ସାହସ କେମିତି ଆସିଲା? ତିନିଟି ବିଷୟ ମୁଁ ଆପଣଙ୍କୁ କହିବି।
ସାଉଲ ଛିଡା ହେବା ନିମନ୍ତେ, ଭୟ କର ନାହିଁ ପରି ପ୍ରଚାର କରିବା ନିମନ୍ତେ ସେ ଛିଡା ହେଲା। ତାକୁ ତିନିଟି ବିଷୟ ଥିଲା, ସେଥିପାଇଁ କଣ କଲା? ସେ ଛିଡା ହେଇପାରିଲା। ଆମେ ପ୍ରଥମ ବିଷୟ ଆମେ ଦେଖିବା, ପ୍ରେରିତ 27ର 23 ପଢିବା।
ଆମେନ୍। ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ,
ମୁଁ ଜଣେ ଈଶ୍ୱରଙ୍କର ଲୋକ,
ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ।
ମୁଁ ଜଣେ ଈଶ୍ୱରଙ୍କର ଲୋକ। ଓକେ, ଏଇଟା ଦେଖିବା। ଏଇଠି ଲେଖା ଅଛି ମୁଁ ଜଣେ ଈଶ୍ୱରଙ୍କ ଲୋକ ପରି ଓଡିଆରେ ଲେଖା ଅଛି, କିନ୍ତୁ ତାମିଲ ବାଇବଲରେ ଆର ଅଲଗା ଯଦି ଟ୍ରାନ୍ସଲେସନରେ ଯଦି ଆପଣ ଦେଖିବେ, ମୁଁ ଜଣେ ଈଶ୍ୱରଙ୍କର ବୋଲେ ଈଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ଲୋକ। ମୁଁ ଜଣେ, ମତେ କିଏ ମତେ ଆହ୍ୱାନ କରିଅଛନ୍ତି, ସେ ମତେ ଆହ୍ୱାନ କରିଅଛନ୍ତି, ସେ କିଏ ପରି ମୁଁ ଜାଣିଛି। ଆମେନ୍, ହାଲେଲୁୟା। ମତେ କିଏ ଶାସନ କରନ୍ତି, କିଏ ମତେ ଆହ୍ୱାନ କରନ୍ତି, ସେ ଲୋକ କିଏ ପରି ମୁଁ ଜାଣିଛି। ଆମେନ୍।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ପାଉଲ ତାଙ୍କ ଆହ୍ୱାନ ପ୍ରାପ୍ତ ହେଇଥିବା ସେ ସଦାପ୍ରଭୁକୁ ଭଲ ଜାଣୁଥିଲା। ଆଜି ଯୀଶୁକୁ ଆପଣ ଆହ୍ୱାନକାରୀକି ଆପଣ ଜାଣିଅଛନ୍ତି କି? ଅନେକ ଲୋକ ପ୍ରାର୍ଥନା କରନ୍ତି, ଅନେକ ଲୋକ ବିଶ୍ୱାସରେ, ଅନେକ ଲୋକ କଣ କରନ୍ତି, ବାଇବଲ ପଢନ୍ତି, କିନ୍ତୁ ଦୁଃଖ ଆସିଲେ କାନ୍ଦି ପକାଇଦେବେ। ତୁମକୁ ଆହ୍ୱାନ କରିଥିବା ସଦାପ୍ରଭୁ ଶକ୍ତିମାନ, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସବୁ କିଛି ସମ୍ଭବ କରିବା ପରମେଶ୍ୱର। ଏତେ ବାକ୍ୟ ଶୁଣିଲେ ବି, ଏତେ ବାକ୍ୟ ତୁମେ ପଢିଲେ ବି, ତୁମେ କାହିଁକି ବେଳେ ବେଳେ ଆମ ଈଶ୍ୱରକୁ କାହିଁକି ପାସୋରି ଯାଉଛି? ତୁମକୁ ମନୋନୀତ କରିଥିବା, ତୁମକୁ ଆହ୍ୱାନ କରିଥିବା ପରମେଶ୍ୱର କିଏ ପରି ସେ ଜାଣୁଥିଲା ପାଉଲ, ସେଥିପାଇଁ ସେ ଛିଡା ହେଇପାରେ।
ଆମେନ୍।
ଭୟ କରିଲେନି। ଆଜି ଆମେ ସାଧାରଣ ଈଶ୍ୱରକୁ ଆମେ ଆରାଧନା କରୁନାହିଁ, ପ୍ରାର୍ଥନା କରୁନାହିଁ। ସୃଷ୍ଟିକର୍ତ୍ତା ମହା ଈଶ୍ୱର, ମହାଭୟଙ୍କରକାରୀ ପରମେଶ୍ୱର, ସର୍ବଲୋକାଧିପତି ପରମେଶ୍ୱର, ସେ ଈଶ୍ୱରକୁ ଆମେ ଜାଣିବାର ଅଛି। ହାଲେଲୁୟା, ହାଲେଲୁୟା। ସେ ଆମମାନଙ୍କୁ ଜୀବନ ଦେବା ପାଇଁ ଆସିଲେ, ଆମମାନଙ୍କୁ ମାରିବା ପାଇଁ ସେ ଆସିନାହିଁ। ଯୋହନ 10:10 ପଦରେ ଲେଖା ଅଛି, ଚୋର ଶୈତାନ ଚୋର ପରି ଆମ ମାନଙ୍କୁ କଣ କରିବ? ନାଶ କରିବା ପାଇଁ ଆସୁଛି, କିନ୍ତୁ ଈଶ୍ୱର ଆମ ମାନଙ୍କୁ ଜୀବନ ଦେବା ପାଇଁ ଆସିଲେ। ଆମେନ୍, ହାଲେଲୁୟା। ତୁମର ଈଶ୍ୱରକୁ ତୁମେ ଭଲ ଜାଣିବାର ଅଛି। ମୋର ଭାଇ, ମୋର ଭଉଣୀ, ଏହି ମାସରେ ତୁମେ ଈଶ୍ୱରକୁ ଆର ଅଧିକ ଜାଣ, ତୁମେ କୌଣସି ବିଷୟରେ ମତେ ଭୟ କରିବ ନାହିଁ। ସମସ୍ୟା ଆସୁଛି କି, ତୁଫାନ ଆସୁଛି କି, ତୁମ ଫ୍ୟୁଚର ଜାଣି ନାହିଁ କି, ତୁମର ଈଶ୍ୱର ସେଗି ମଧ୍ୟରେ ବି ତୁମକୁ ରକ୍ଷା କରିବେ। ହାଲେଲୁୟା, ଆମେନ୍।
ଆମେନ୍।
ତୁମକୁ ଆହ୍ୱାନ କରିଥିବା, ତୁମକୁ ବାଛିଥିବା, ତୁମକୁ ସେ ଡାକିଥିବା ପରମେଶ୍ୱର କିଏ ପରି ତୁମେ ଜାଣିବାର ଅଛି। ପାଉଲ ଭଲ ଜାଣିଥିଲା। ହାଲେଲୁୟା। ଦ୍ୱିତୀୟ ବିଷୟ କଣ? 23ରେ ଆର ପଢିବା।
ଯେଣୁ ମୁଁ ଯେଉଁ ଈଶ୍ୱରଙ୍କର ଲୋକ, ପୁଣି ଯାହାଙ୍କର ମଧ୍ୟ ମୁଁ ସେବା କରେ।
ଯାହାଙ୍କର ମଧ୍ୟ ମୁଁ ସେବା କରେ।
ମଧ୍ୟ ମୁଁ ସେବା କରେ।
ଦ୍ୱିତୀୟ ବିଷୟ, ମୁଁ କାହାକୁ ମୁଁ ସେବା କରୁଛି ତାକୁ ମୁଁ ଜାଣିଛି।
ଆମେନ୍।
ହାଲେଲୁୟା।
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 ମୁଁ ଈଶ୍ୱରକୁ ମୁଁ ସେବା କରୁଛି, ପ୍ରଭୁ ଯୀଶୁକୁ ମୁଁ ସେବା କରୁଛି, ତାଙ୍କ କଥା ମୁଁ ଜାଣିଛି, ମୋର ଜୀବନରେ ମୁଁ ଅନୁଭବ କରୁଛି। ଏତିକି ଦିନ ମୋ ସଦାପ୍ରଭୁ ମତେ ଚଲାଇ ଆସିଲେ, ଏ ସମସ୍ୟାରେ ବି ମତେ ରକ୍ଷା କରିପାରିବେ। ଆମେନ୍।
ଆମେନ୍।
ତୁମେ ସେବା କରିବା ଈଶ୍ୱର କିଏ ପରି ଆମେ ଜାଣିବାର ଅଛି। ତାକୁ ଆମର ଗୋଟେ କମ୍ପାନୀରେ ନେଇଲେ ଗୋଟେ କୌଣସି ଲୋକମାନଙ୍କୁ ତଲେ ଆମେ ଯଦି କାମ କରିବା ବେଳେ ସେ ଲୋକଙ୍କର ବିଷୟରେ ଆମେ ଭଲ ଜାଣିବାର ଅଛି। ସେ ଲୋକ ମୋର ସମସ୍ୟା ଦେବା ବେଳେ ସେ ସାହାଯ୍ୟ କରୁଥିଲା, ଏ ଲୋକ ଏପରି ଆମେ ଈଶ୍ୱରଙ୍କୁ ସେବା କରୁଛି, ମୋର ଆଖିରେ ମୁଁ ଦେଖିଛି, ମୋର ଅନୁଭବ ଅଛି, ସେଥିପାଇଁ ସେ ଭୟ କରିଲେ। Hallelujah.
Hallelujah.
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁଙ୍କୁ ମହିମା ହଉ।
Praise the Lord.
ମୁଁ ସେବା କରିବା ଈଶ୍ୱର ମତେ ଉଦ୍ଧାର କରିଅଛନ୍ତି, ଆର ବି ଉଦ୍ଧାର କରିବେ ମତେ।
ଆମେନ୍।
ସେଥିପାଇଁ ସାଧାରଣ ଈଶ୍ୱରକୁ ମୁଁ ସେବା କରୁନାହିଁ। ଯଦି ମୋର ହସ୍ତରେ ପାଇଥିବାଟା ଅଳ୍ପ ପଇସା ହେଇପାରେ, କିନ୍ତୁ ମହା ଈଶ୍ୱରକୁ ମୁଁ କଣ କରୁଛି? ସେବା କରୁଛି। ସେଥିପାଇଁ ମୁଁ ଜାଣୁଛି ମୁଁ ସଦାପ୍ରଭୁ ମତେ ପରିତ୍ୟାଗ କରିବେ। କେତେ ସମସ୍ୟାରେ ମୁଁ ଆସିଛି, ସେ ସମସ୍ୟାରେ ପ୍ରଭୁ ମତେ ଉଦ୍ଧାର କରୁଛନ୍ତି। ଏ ବିଷୟରେ ବି ପ୍ରଭୁ ଉଦ୍ଧାର କରିବେ। ହାଲେଲୁୟା।
ହାଲେଲୁୟା।
ଏ ପରିସ୍ଥିତି ବଦଳିବ, ତୁମର ଚିନ୍ତା ସବୁ ପୂର୍ଣ୍ଣ ହେବ। ତୁମର ଚିନ୍ତା, ଅୟୋ ମୁଁ କଣ କରିବି, ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। କାରଣ ତୁମେ ଯୀଶୁଙ୍କୁ ମାତ୍ର, ତୁମେ କାହାକୁ ସେବା କରୁଛି ତାକୁ ମାତ୍ର ତୁମେ କଣ କରିବାର ଅଛି? ଅନ୍ୱେଷଣ କରିବାର। 3 ନମ୍ବର କାର୍ଯ୍ୟ ସେ କଣ କଲା? 25 ପଦରେ ଲେଖା ଅଛି।
ଅତଏବ ମହାଶୟମାନେ, ସାହସ ଧରନ୍ତୁ।
ସାହସ ଧରନ୍ତୁ।
କାରଣ ଈଶ୍ୱରଙ୍କ ଠାରେ ମୋହର ବିଶ୍ୱାସ ଅଛି ଯେ
ଈଶ୍ୱରଙ୍କ ଠାରେ ମୋର ବିଶ୍ୱାସ ଅଛି। ସଦାପ୍ରଭୁ ଆହ୍ୱାନ କରିଥିବା ପରମେଶ୍ୱରକୁ ତୁମେ ଜାଣିପାରୁଛ, ତୁମେ ସେବା କରିଥିବା ପରମେଶ୍ୱର କିଏ ବୋଲି ତୁମେ ଜାଣିପାରୁଛି। ସେଇଟା ମାତ୍ର ନାହିଁ, ତୁମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ପାଉଲକୁ ଥିଲା। ଆମେନ୍।
ଆମେନ୍।
ସେଥିପାଇଁ ତ କଣ କଲା ଜାଣିଛନ୍ତି? ସମସ୍ତେ କାନ୍ଦି ବସୁଛନ୍ତି, ନାଇଁ ଏ କୋଡ଼ିଏ କୋଡ଼ିଏରେ କଣ କଣ ହେଇଯିବ ପରି। ସେ ଜାଗାରେ ଥିବା ଲୋକମାନେ କେମିତି କାନ୍ଦୁଥିଲେ, ଏପରି ଅନେକ ଲୋକ କାନ୍ଦିବା ପାଇଁ ଆରମ୍ଭ କଲେ। ସବୁକୁ ଦେଖିଲେ ଡର ମତେ ବି ପଳାଇ ଆସିଛି। ଅନେକ ସମୟରେ ଡର ଆସୁଛି, କିନ୍ତୁ ଈଶ୍ୱରକୁ ଆମେ ସ୍ମରଣ କଲେ, ମତେ ଆହ୍ୱାନ କରିବା ଈଶ୍ୱରକୁ ଆହ୍ୱାନକାରୀକୁ ଆମେ ଜାଣିଲେ, ତାଙ୍କୁ ବିଶ୍ୱାସ କଲେ ସେଟା କିଛି ନାହିଁ।
ଆମେନ୍।
Hallelujah.
Hallelujah.
Praise the Lord.
Praise the Lord.
ସେଗି ମଧ୍ୟରେ ବିଶ୍ୱାସ ଆମକୁ ଦରକାର ଅଛି। କଣ ବି ଆସୁ, ମୋର ପାଖ ଘରେ ପହଞ୍ଚିଲା କରୋନା, ମୋର ପଡ଼ାରେ ପହଞ୍ଚିଲା କରୋନା, କୁଆଡେ ବି ପହଞ୍ଚୁ, ତୁମକୁ ଆସିବ ନାହିଁ। ତୁମେ ଈଶ୍ୱରକୁ ବିଶ୍ୱାସ କର। ହାଲେଲୁୟା।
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 ତୁମର ଭବିଷ୍ୟତ କଣ ହବ, ଏମିତି ତ ଯିବ କି କୋଡ଼ିଏ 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 କଣ ବି ଯାଉ, ତୁମ ପାଇଁ ଆଶୀର୍ବାଦ ହେବ।
ଆମେନ୍।
Hallelujah, hallelujah.
Hallelujah.
Praise the Lord. ପ୍ରଭୁଙ୍କୁ ଧନ୍ୟବାଦ। ସେଥିପାଇଁ ସେ ବିଶ୍ୱାସ କରିଥିବା ଦ୍ୱାରା ସେ ବିଶ୍ୱାସରେ କାର୍ଯ୍ୟ ବି କରୁଥିଲେ। କଣ ସମସ୍ତେ କହିଲେ, ଉଠ, ତୁମମାନେ ଉଠିକରି କଣ କର, ଭୋଜନ କର। ସମସ୍ତେ ଲାଗୁଛନ୍ତି, ଆମେ ମାରିବା ପାଇଁ ଯାଉଛୁ, ଏବେ ମରିବୁ କି ଏବେ କିଛି ସମୟ ପରେ ମରିବୁ କି ଜଣା ନାହିଁ। ଆମେ ସମୁଦ୍ରରେ ରାସ୍ତା ଦିଶୁ ନାହିଁ, ସୂର୍ଯ୍ୟ ଦିଶୁ ନାହିଁ, ପବନ ବି କମୁ ନାହିଁ, আর ବର୍ଷା ବି କମୁ ନାହିଁ। ଏମିତି ପରିସ୍ଥିତିରେ ତୁମେ ଆସିକରି ଖାଅ ପରି କହୁଛ। କଣ ହେଲା ଜାଣିଛନ୍ତି? ପାଉଲ ଉଠିଲା, ସେ ରୋଟି ଆଣିଲା, ସେ ଭାଙ୍ଗି କରି ସେ ବି ଖାଇଲା, ଅନ୍ୟ ଲୋକମାନଙ୍କୁ। ପ୍ରିୟମାନେ, ତୁମ ବିଶ୍ୱାସ କର, ମୁଁ ମାରିବି ନାହିଁ। ଅନେକ ଲୋକ ଦୁଃଖ ଦୁଃଖ କରି ଅନେକ ଲୋକ ଖାଇବାଟା ଛାଡ଼ିଦେଲେ। ବେଶୀ ଭୟ, ଇୟୋ ମାରେ ଖାଇ ଖାଇ ମାରିଗଲେ କଣ ହେବ, ସେଥିଲାଗି ନ ଖାଇ କରି ମାନେ ଅଛନ୍ତି। ନାଇଁ, ଭୟ କର, ଖୁସି ହୁଅନ୍ତୁ, ଆନନ୍ଦ କର। ଆର ପୁନର୍ବାର କହୁଛି ମୁଁ, ଆନନ୍ଦ କର।
ଆମେନ୍।
କାହିଁକି ପ୍ରତିଜ୍ଞା ଦେଇଥିବା ଈଶ୍ୱର ତୁମକୁ ପରିତ୍ୟାଗ କରିବେ ନାହିଁ। ଭୟ କର ନାହିଁ, କାରଣ ଏହି ମାସରେ ସଦାପ୍ରଭୁ ଚାହିଁଥିବା ତୁମମାନଙ୍କ ଠାରେ ତିନି ବିଷୟ। ତୁମକୁ ଆହ୍ୱାନ ପ୍ରାପ୍ତ, ତୁମକୁ ଆହ୍ୱାନ କରିଥିବା ଈଶ୍ୱର, ତୁମକୁ ଡାକିଥିବା ଈଶ୍ୱରକୁ ତୁମେ ଅଧିକ ଜାଣିବାର ଅଛି। ପ୍ରାର୍ଥନା କର, ବାଇବଲ ପଢ, ଅଧିକ ଜାଣ ତାଙ୍କ ବିଷୟରେ। ଆମେନ୍।
ଆମେନ୍।
ତାଙ୍କ ବିଷୟରେ ଅଧିକ ଜାଣିବା ବେଳେ ପ୍ରଭୁ ମୁଁ କଣ କରିବେ, ମୁଁ ଭୟ କରିବେ ନାହିଁ କୌଣସି କାର୍ଯ୍ୟ। আর ମୁଁ କାହାକୁ ମୁଁ ସେବା କରୁଛି, କାହାକୁ ମୁଁ ସେବା କରୁଛି, ତାଙ୍କୁ ସେ ମୋର ଜୀବନରେ କରିଥିବା ଅନେକ ମଙ୍ଗଳ ବିଷୟ ମୁଁ ଜାଣିଅଛି।
ଆମେନ୍।
ଏହି ଅମଙ୍ଗଳରେ ବି ମତେ ମଙ୍ଗଳ କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଆମେନ୍।
ଆମେନ୍।
ସେ କ୍ଲାସରେ ସେ ଲେଖା ଅଛି, ସେ ଈଶ୍ୱରଙ୍କୁ ସେ ବିଶ୍ୱାସ କରୁ। ପ୍ରିୟମାନେ, ଏ ତିନିଟି ବିଷୟ ଏଇ ମାସରେ ଆମେ କରିବା। ନିଶ୍ଚୟ ମୁଁ କହିବି, ତୁମେ ଛିଡା ହେଇକରି ଅନ୍ୟ ଲୋକମାନଙ୍କୁ ସାହସ କରିପାରିବେ, ଅନ୍ୟ ଲୋକମାନଙ୍କୁ ତୁମେ ସୁସମାଚାର କହିପାରିବେ, ଅନ୍ୟ ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ କହିପାରିବେ, ଅନ୍ୟ ଲୋକମାନଙ୍କୁ ପ୍ରହା ଅଦ୍ଭୁତ ଆଶ୍ଚର୍ଯ୍ୟ ତୁମ ଦ୍ୱାରା ହେବ।
ଆମେନ୍।
ଭୟ କର ନାହିଁ, ଭୟ କର ନାହିଁ।
ଆମେନ୍।
ପ୍ରଭୁ ତୁମକୁ, ତୁମର ପରିବାରକୁ, ସମସ୍ତଙ୍କୁ ପ୍ରଭୁ ଏହି ମାସରେ ଆଶୀର୍ବାଦ କରିବେ। ଆମେ ଆଖି ବନ୍ଦ କରି ଆମେ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତ ଆଖି ବନ୍ଦ କରି ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର, ଓ ତୁମ ବାକ୍ୟରେ, ତୁମ ବାକ୍ୟ ଦ୍ୱାରା ଆମ ମାନଙ୍କୁ ତୁମେ କଥା କହିଅଛ ପ୍ରଭୁ।
ହାଲେଲୁୟା।
ଆମେନ୍। ପ୍ରାର୍ଥନା ସହିତ, ପ୍ରାର୍ଥନା ସହିତ।
Yes. Yes, ଧନ୍ୟବାଦ।
ଆମେ ପ୍ରାର୍ଥନା କରିବା ସମସ୍ତେ।
Yes, ପ୍ରଭୁ, ତୁମକୁ ଧନ୍ୟବାଦ ହେଉ ରାଜା। ଓ ପ୍ରଭୁ, ତୁମର ବାକ୍ୟ ପ୍ରଭୁ ତୁମର ଦାସ ଦ୍ୱାରା ଆମମାନଙ୍କୁ ଜଣାଇଲ ପ୍ରଭୁ। ଓ ପିତା, କୌଣସି ସମସ୍ୟା ଆସିଲେ ବି, ପ୍ରୋବ୍ଲେମ୍ସ ଆସିଲେ ବି, ତାଡ଼ନା ଆସିଲେ ବି, ଓ କୌଣସି ବିଷୟ ବଡା ବଡା ବିଷୟ ଆସିଲେ ପ୍ରଭୁ, ତୁମେ ଆମମାନଙ୍କ ସହବର୍ତ୍ତୀ ଅଛ। ଓ ତୁମଠାରେ ଆମେ ଯେମିତି ବିଶ୍ୱାସ କରିପାରିବୁ, ତୁମଠାରେ ଆମେ ଭରସା କରିପାରିବୁ ପ୍ରଭୁ। ଓ ତୁମର ଲୋକମାନଙ୍କୁ ସାହାଯ୍ୟ କର ପ୍ରଭୁ। ଓ କୌଣସି ବିଷୟରେ ନ ଡରି, ଭୟ ନ କରି, କେବଳ ତୁମଠାରେ ବିଶ୍ୱାସ କରିବା ନିମନ୍ତେ ପ୍ରଭୁ ସାହସ ଦିଅ, ବଳ ଦିଅ ପ୍ରଭୁ। ହାଲେଲୁୟା। ଏ ବାକ୍ୟରେ ପ୍ରଭୁ ଆମମାନଙ୍କୁ ବଳବାନ କର। ପ୍ରତ୍ୟେକ ହୃଦୟକୁ ପ୍ରଭୁ ଆଉ ଅଧିକ ବିଶ୍ୱାସରେ ବଢାଇ ଦିଅ ପ୍ରଭୁ। ସେମାନେ ଅନ୍ୟ ଲୋକମାନଙ୍କୁ ପ୍ରଭୁ ଆଉ ଅଧିକ ସାହସ ଦେଇପାରିବେ, ଅନ୍ୟ ଲୋକମାନଙ୍କୁ ତୁମଠାରେ ଆଉ ଏନକରେଜ ଦେଇପାରିବେ ପ୍ରଭୁ। ତୁମେ ଦୟା କର। ଏ ବାକ୍ୟରେ ଆମମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ। ଓ ତୁମେ କହିଲ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି ବୋଲି। ପ୍ରଭୁ, ଆମେ ଭୟ କରିବୁ ନାହିଁ ପ୍ରଭୁ। ହାଲେଲୁୟା। ତୁମେ ଦୟା କର ଏ ବାକ୍ୟ ପ୍ରଭୁ।
ବାକ୍ୟରେ ପ୍ରତ୍ୟେକ ଜୀବନ ବଦଳିବା ନିମନ୍ତେ, ଭୟ ଜୀବନ ଏଇ ଦିନ ମାନଙ୍କରେ ଦୂର ହେଇ କେବଳ ତୁମର ଠାରେ ବିଶ୍ୱାସ ଜୀବନରେ ପ୍ରଭୁ ବଢିବା ନିମନ୍ତେ ତୁମର ଲୋକମାନଙ୍କୁ ତୁମେ ଦୟା କର, ଆଶୀର୍ବାଦ କର ପ୍ରଭୁ। ତୁମକୁ ଧନ୍ୟବାଦ କରୁଛୁ। ଆମମାନଙ୍କ ସହବର୍ତ୍ତୀ ହେବା ପରମେଶ୍ୱର, ବାକ୍ୟରେ ସମସ୍ତଙ୍କୁ ଆଶୀର୍ବାଦ କର। ସବୁ ସ୍ତୁତି ବନ୍ଦନା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ଆମେନ୍, ଆମେନ୍।
ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆର୍ ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ସଙ୍ଗରେ, ଆମମାନଙ୍କ ପରିବାର ସହିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସହବର୍ତ୍ତୀ ହେଉ। ଆମେନ୍, ଆମେନ୍, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.